ଅପେକ୍ଷା ଏବଂ ବହୁ କଳ୍ପନା ଜଳ୍ପନା ପରେ ଦେଶ ଦେଶ ମଧ୍ୟରେ ଲାଗିଥିବା ବାଦ ବିବାଦ ଆଜି ସାମ୍ନାକୁ ଆସିଛି ବା ଯାହାକି ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ପରିପ୍ରକାଶ ପାଇଛି। ପ୍ରକାଶ ପାଇଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ରାସ୍ତା ସଫା, ବିବାଦୀୟ ଜମି ଉପରେ ରାମ ମନ୍ଦିରର ନ୍ୟାସର ହକ୍, ମନ୍ଦିର ନିର୍ମାଣ ପାଇଁ ରୂପରେଖ କରିବ ଟ୍ରଷ୍ଟ, 3 ମାସ ମଧ୍ୟରେ ଏହି ଟ୍ରଷ୍ଟ ସରକାର ଗଠନ କରିବେ, ମିଳିବ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜାଗା, ଏହି ଜାଗା ଅଲଗା ପ୍ରମୁଖ ଜାଗାରେ ମିଳିବାକୁ ନିର୍ଦ୍ଦେଶ। ଯାହାକି ଅଯୋଧ୍ୟାକୁ ନେଇ ବହୁ ବାଦ ବିବାଦ ଘେରରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି ଦେଇଛନ୍ତି, ଯାହାକି ଅଯୋଧ୍ୟା ରାମ ମନ୍ଦିର ବିବାଦର ଚୂଡ଼ାନ୍ତ ଐତିହାସିକ ରାୟ ଆଜି ଆସିସାରିଛି। ଏହି ଚୂଡ଼ାନ୍ତ ରାୟ ଉପରେ ସାରା ଦେଶରେ ନଜିର ରହିଥିଲେ ମଧ୍ୟ ଆଜି ତାହା ମାନ୍ୟବର ସୁପ୍ରିମକୋର୍ଟ ଶୁଣାଇଛନ୍ତି। ରାୟ ଅନୁସାରେ ମୁସଲମାନ ପକ୍ଷକୁ ଅନ୍ୟତ୍ର ଜାଗା ଦେବା ପାଇଁ ଓ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜାଗା ଦେବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ଏହି ଜାଗା ଦିଆଯିବ ଓ ବିବାଦୀୟ ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଇଛନ୍ତି। ମନ୍ଦିର ନିର୍ମାଣ ପାଇଁ 3 ମାସ ମଧ୍ୟରେ ଏକ ଟ୍ରଷ୍ଟ ଗଠନ କରିବା ପାଇଁ ମଧ୍ୟ ଏହି ରାୟରେ ଉଲ୍ଲେଖ କରାଯାଇଛି। ଏହି ରାୟ ପ୍ରକାଶ ପାଇଲା ପରେ ସାରା ଦେଶରେ ଏକ ଆନନ୍ଦର ଲହରୀ ଦେଖିବାକୁ ମିଳିଛି, ଯାହାକି ହିନ୍ଦୁ ଶ୍ରଦ୍ଧାଳୁମାନେ ରାମ ମନ୍ଦିର ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ଦର୍ଶନ କରି ଲମ୍ବା ଧାଡ଼ି ଲଗାଇ ଛିଡ଼ା ହୋଇଛନ୍ତି। ସମସ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। Bureau report,